ପାଇବେ, ସୁଯୋଗ ପାଇବେ ହେଲା। ବାଇ ଦ we, ଗାଡ଼ିଟା ବହୁତ ବଢ଼ିଆ ହେଇଛି। ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡ ସ୍ୱପ୍ନର ନାୟିକା ପ୍ରିୟା ଚୌଧୁରୀ ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା, କେମିତି ଅଛନ୍ତି ଆଉ କ'ଣ ଖବର। ହାଇ ପ୍ରିୟା, କେମିତି ଅଛ, କ'ଣ ଖବର?
ହାଇ ଶ୍ରୀରାମ ଆଣ୍ଡ ସମସ୍ତଙ୍କୁ ନମସ୍କାର ଆଣ୍ଡ ହ୍ୟାଲୋ। ବହୁତ ଭଲ ଅଛି।
ବହୁତ ଦିନ ପରେ ଆମେ ଦେଖା ହେଲେ, ଏଇଟା ଆମର first interview.
Yes, exactly, and I was so excited actually କାଲିଠାରୁ ହିଁ, କାହିଁକି ନା ଶ୍ରୀରାମଙ୍କ ସହିତ ମୋର ମାନେ ଫର୍ଷ୍ଟ କନଭରସେସନ ହବ। ୟୁଜୁଆଲି ଆମେ ବହୁତ ଡିସ୍କସନ କରୁ, ବହୁତ ପ୍ଲାନ୍ କରୁ, ବଟ୍ ସେଟା କେବେ ୱାର୍କଆଉଟ୍ ହେଇପାରେନି, because ସବୁବେଳେ ଶ୍ରୀରାମ ଅଲଗା ସୁନ୍ଦର ସୁନ୍ଦର ଝିଅମାନଙ୍କର ଇଣ୍ଟରଭ୍ୟୁ ନେବାରେ ବହୁତ ବ୍ୟସ୍ତ ଥାନ୍ତି, ତ ମୋ ପାଖକୁ ତ ଆସିବାକୁ ତାଙ୍କ ପାଖେ ଟାଇମ୍ ନଥାଏ। ସୋ ଫାଇନାଲି କେମିତି ତାଙ୍କୁ ଟାଇମ୍ ମିଳିଲା, କ'ଣ ତାଙ୍କୁ ସ୍ୱପ୍ନ ଆସିଲା କି ନାଇଁ ଟିକେ ଡ୍ରିମ୍ ଗର୍ଲଙ୍କର ଇଣ୍ଟରଭ୍ୟୁ ନେଇଯାଏ, ଡ୍ରିମ୍ରେ ବୋଧେ ଆସିଲା, ସେଥିପାଇଁ ସେ ମୋ ପାଖକୁ ଆସିଲେ। Thank you so much Shriram, ସବୁ ସୁନ୍ଦର ଝିଅକୁ ଛାଡ଼ି ମୋ ପାଖକୁ ଆସିଲେ।
Thank you, thank you. Welcome. ନାଇଁ, ମାନେ ଫାର୍ଷ୍ଟ କ୍ରସ୍ ତମେ ମୋର ନା, ସେଥିପାଇଁ।
ଆଚ୍ଛା, ହଁ, ସେ କ୍ରଶ ମାନଙ୍କୁ କିଏ ପଚାରୁଛି? କ୍ରଶ ମାନେ କ୍ରଶ ଜାଗାରେ ରହିଯାଉଛନ୍ତି ଆଉ।
ନା ନା ନା, ସେମିତି କିଛି ନାହିଁ। ଆଚ୍ଛା ପ୍ରିୟା, ପିଲାଦିନରେ କେତେ ଦୁଷ୍ଟ ଥିଲେ ଆଉ କିଛି ମେମୋରିଜ ମନେ ରହିଛି କିଛି, ମାନେ କେମିତି ପିଲାଦିନ କଟିଥିଲା?
ବହୁତ ମାନେ ଦୁଷ୍ଟ ଯେହେତୁ କହିବି କି ବହୁତ ବେଶୀ ନଥିଲି, ବଟ୍ ମେମୋରିଜ ବହୁତ ସାରା ଅଛି। ଗୋଟେ ଇନସିଡେଣ୍ଟ କହିବି। ଛୁଆବେଳେ ମୁଁ ବିଲକୁଲ ଖରାବେଳେ ଶୋଇବାକୁ ଭଲ ପାଏନି। ଲିଟରାଲି ଯାଇକି ମାଟିରେ ଖେଳିବି, ମାଟିରେ କଣ୍ଢେଇ ବନେଇବି, ସେ ମାନେ ସେ ସବୁରେ ମତେ ବହୁତ interesting. Kitchen kitchen, cooking cooking game ଖେଳୁଥିଲୁ। ତ ଗୋଟେ ଥର ମତେ ବୋଉ କହିଲା କି ତୁ ଖରାବେଳେ ଶୋ ବୋଲି, ତ ମୁଁ ବିଲକୁଲ ବି ରାଜି ହେଲିନି ଶୋଇବା ପାଇଁ। ତ ମତେ କହିଲା ଯଦି ନ ଶୋଇବାର ଅଛି ଯାଇକି ଖରାରେ ବସ। ତ ମୁଁ ଲିଟରାଲି ଦିନ 12ଟାରୁ 2:30 ଯାଏଁ ପୁରା ମାନେ ମାର୍ଚ୍ଚ ମାସରେ ପୁରା ଖରା ଦିନେ ଯାଇକି ଖରାରେ ବସିଲି। 2:30 ଯାଏଁ ସେଠି ବସିଛି। ତାପରେ ମୋ ବଡ ଭାଇ ଯେତେବେଳେ ଆସିଲେ ଆଣ୍ଡ ଦେଖିଲେ ମୁଁ ଖରାରେ ବସିଛି, ସିଧା ମତେ ପୁରା ବରଫ ପାଣି ଆଣିକି ଆଗେ ମୋ ମୁଣ୍ଡ ଉପରେ ଢାଳିଲେ। ତାପରେ ମତେ ଘରକୁ ନେଇକି ଆସିଲେ। ତାପରେ ଏତେ ଗାଳି ଖାଇଲି, ଏତେ ଗାଳି ଖାଇଲି, ମାନେ ମାଡ଼ କେବେ ଖାଇନି ଭଗବାନଙ୍କ ଦୟାରୁ, ଏତେ ଗାଳି ଖାଇଲି। ତାପରେ 3 ଦିନ ଜ୍ୱରରେ ପଡିଲି।
ବାବା!
ତ ବହୁତ ଜିଦିଆ ଥିଲି ପିଲାବେଳୁ, ଏବେ ବି ଜିଦିଆ ଅଛି, ବଟ୍ ପିଲା ଟିକେ ବେଶୀ ଜିଦିଆ ଥିଲି। ବଟ୍ ୱିଥ୍ ଟାଇମ୍ ମଣିଷ ଗ୍ରୋ କରେ ଆଣ୍ଡ ଏଗୁଡ଼ା ସବୁ ମେମୋରିଜ ହେଇକି ରହିଯାଏ।
ଆପଣ ଫାର୍ଷ୍ଟ ଆଜ ଏ ଆଙ୍କର ଭାବରେ ଏଣ୍ଟ୍ରି କରିଥିଲେ ଓଲିଉଡରେ।
Yes.
କେବେ ଭାବିଥିଲେ ଓଲିଉଡ ଇଣ୍ଡଷ୍ଟ୍ରିରେ ମୁଁ ପାଦ ଥାପିବି ଆଉ ବହୁତ ସାରା ଫିଲ୍ମ ସବୁ କରିବି? ମାନେ କେମିତି ଡ୍ରିମ୍ ଦେଖିଥିଲେ କି?
ନା, କେବେ ଦେଖିନଥିଲି। Actually I never wanted to be an actor also. ମତେ ଗୋଟେ ମାସ୍ କମ୍ୟୁନିକେସନ ଜର୍ଣ୍ଣାଲିଜିମ୍ କରିକି ଗୋଟେ ବହୁତ ଭଲ ନ୍ୟୁଜ୍ ରିଡର ହବାର ଥିଲା। ସେଥିପାଇଁକା ପ୍ରୋବାବଲି ମୁଁ ଆଙ୍କରିଂରେ କରିବା ଷ୍ଟାର୍ଟ କଲି କି I thought କି ଯୋଉ କ୍ୟାମେରାର ନର୍ଭସନେସଟା ପଳେଇବ। ବଟ୍ ଭଗବାନଙ୍କର ପ୍ଲାନ୍ ଆଉ କିଛି ଥିଲା ଆଉ ମତେ ଲାଗୁଛି ମତେ ହିରୋଇନ୍ ହବା ପାଇଁକା ମାନେ ମୋର ଇଚ୍ଛା ଥିଲା, ମାନେ ଭଗବାନ ଚାହୁଁଥିଲେ କି ମୁଁ ହିରୋଇନ୍ ହୁଏ। So eventually that happen. Anchoring କରୁଥିଲି, ଅଶୋକପତି ଅଫର ଦେଲେ, ତାପରେ ମୁଭି କଲି, ଦେନ୍ ହିରୋଇନ୍ ହେଲି। ଆଜିକା ଡେଟ୍ରେ ମୁଁ ବାହା ହେଲି। ତାପରେ I have a very cute baby also and lot of future plans, and ଏବେ ମୁଁ ନିଜର ବିଜନେସ୍ ଷ୍ଟାର୍ଟ କରୁଛି, which is a surprise. And ବହୁତ ଜଲ୍ଦି ମୁଁ ଡିସକ୍ଲୋଜ କରିବି କ'ଣ ବିଜନେସ୍ କରୁଛି, ଆଣ୍ଡ ଡିସକ୍ଲୋଜ ତମେ ହିଁ କରିବ।
ପକ୍କା ପକ୍କା। ଆଉ ମୁଁ ଯେମିତି ହିରୋ ହଉ ହଉ ହେଇଗଲି, ରିପୋର୍ଟର ହେଇଗଲି। ଆଉ ସେତେବେଳେ ମାସ୍ କମ୍ୟୁନିକେସନ ମୁଁ ପଢ଼ାପଢ଼ି କଲି, ଦେନ୍ ଲାଇନକୁ ଏଣ୍ଟ୍ରି କରିଗଲି। ଚାଲିଛି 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 ଆଉ।
ଚାଲିଛି।
ଆଚ୍ଛା ପ୍ରିୟା, ମାନେ ଶାଶୁଙ୍କ ଘରେ କେତେ ମାନେ ଶାଶୁ ଆପଣଙ୍କୁ ଭଲ ପାଆନ୍ତି, ଆଜ ଏ ହିରୋଇନ ଭାବରେ ନା ଆଜ ଏ ବୋହୂ ଭାବରେ?
I think ସିଏ ମତେ ଆଜ ଅ ହ୍ୟୁମାନ ବିଙ୍ଗ ଭଲ ପାଆନ୍ତି। ଆଉ ସିଏ କେତେ ଭଲ ପାଆନ୍ତି, କାହିଁକି ଭଲ ପାଆନ୍ତି, ସେଟା ତାଙ୍କୁ ପଚାରିଲେ ଜଣା ପଡିବ। ଭଲ ପାଆନ୍ତି କି ନାହିଁ ବି ସେଟା ସେ କହିବେ ନା।
ନା ନା ନା, ପକ୍କା ଭଲ ପାଉଥିବେ।
ସେମିତି ନାହିଁ, she is a very nice lady. ବହୁତ ଭଲ ମଣିଷ ସେ ଜଣେ। ଆଣ୍ଡ ସବୁ ସିଚୁଏସନକୁ ମାନେ ବହୁତ, she is very practical, typical orthodox conservative, ସେ ଭଗବାନଙ୍କ ଦେହରୁ ନୁହନ୍ତି। ଆଣ୍ଡ ବହୁତ ସ୍ପେସ୍ ଦିଅନ୍ତି ମତେ ମୋ ଲାଇଫରେ, ବହୁତ ରେସ୍ପେକ୍ଟ କରନ୍ତି ମତେ, ମୋ କାମକୁ, and on top of that ମୋ ପୁଅକୁ ବହୁତ ଭଲ ପାଆନ୍ତି। So eventually we are a happy family.
ଆଚ୍ଛା, ଶାଶୁଙ୍କ ଘରେ କିଏ କିଏ ସବୁ ଅଛନ୍ତି, କଣ କହିବେ?
ଶାଶୁଙ୍କ ଘରେ ମୁଁ, ମୋର ହଜବେଣ୍ଡ ଆଣ୍ଡ ମୋର ପୁଅ, ମୋ father in law, and I have a sister in law is already married. ତ ସିଏ ତାଙ୍କ ଘରେ ଥାନ୍ତି। ଆମ ଘରେ ମୋଷ୍ଟ ଅଫ୍ the time ସେ ଆମ ଘରକୁ ଆସନ୍ତି ଖଟିବାଟି କରିବା ପାଇଁ, and we are happy family, small family, happy family.
ଆଚ୍ଛା ପ୍ରିୟା, ଭାଇ କଣ କରନ୍ତି? ମାନେ କେମିତି ଆପଣଙ୍କୁ ମାନେ ଏତେ ସବୁ କେୟାର ନିଅନ୍ତି? ମୁଁ ଦେଖେ, ଯୋଉଠି ଦେଖେ ବହୁତ ରିପୋର୍ଟର ନା।
କେବେ ଆଚ୍ଛା, ଓକେ।
ତ ମୁଁ ସବୁବେଳେ ଦେଖେ ଆପଣଙ୍କୁ ଏତେ କେୟାର ନିଅନ୍ତି, ଏତେ କେୟାର ନିଅନ୍ତି, ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତି।
କେୟାର ନ ନେଲେ ତାଙ୍କର ମାନେ ବେଳାଟା ବହୁତ ଖରାପ ପଡିବ। ସେଥିପାଇଁ କେୟାର ନେବାକୁ ପଡେ। ତ କେୟାର is ମାନେ କଣ କହିଲ, ଗିଭ୍ ଆଣ୍ଡ ଟେକ୍। ମୁଁ ତାଙ୍କର କେୟାର ନେବି, ସେ ମୋର କେୟାର ନେବେ, ଦି ଜଣ ମିଶିକି ଦି ଜଣଙ୍କର କେୟାର ନେବୁ। ତାପରେ ଦି ଜଣ ମିଶିକି କନିଷ୍କର ଛୁଆର କେୟାର ନେବୁ। And of course is a very nice human being ମୋ ହଜବେଣ୍ଡ, ଆଣ୍ଡ ବହୁତ understanding, very understanding, very practical, very understanding. ବହୁତ ମାନେ ମୋର ସବୁବେଳେ ଡର ଥିଲା ଲାଇଫରେ, ମୁଁ ଗୋଟେ କେମିତି ହଜବେଣ୍ଡକୁ ବାହା ହେବି।
ଆଚ୍ଛା, କେମିତି ଦେଖା ହେଇଥିଲା ଭାଇଙ୍କ ସହ? ମାନେ ଭଲ ପାଇବା, ଲଭ୍ କୋଉଠୁ ଷ୍ଟାର୍ଟ ହେଇଥିଲା?
ଭାଇଙ୍କ ସହିତ ମୋ ଦେଖା ହେଇଥିଲା ଗୋଟେ ପାର୍ଟିରେ। ଆଣ୍ଡ ସେଇଠି ଆମେ ଫର୍ଷ୍ଟ ଦେଖା ହେଲୁ, ତାପରେ କଥା ହେଲୁ, ଏକ ଦୁସରେକୁ ଜାଣିବାକୁ ଚେଷ୍ଟା କଲୁ, ଏକ ଦୁସରେକୁ ଜାଣିଲୁ, ବହୁତ ଦିନ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ମୋମେଣ୍ଟ ସ୍ପେଣ୍ଡ କଲୁ। ଆଣ୍ଡ ତାପରେ ଲାଗିଲା କି ନାଇଁ, ଆମେ ଦି ଜଣ ପୁରା ଲାଇଫ ଖୁସିରେ ରହିପାରିବୁ and that is what is marriage. ତ ଭାବିଲୁ କି ହଁ, ଚାଲ ବାହା ହେଇଯିବା, ଦେଖିବା କଣ ଅଛି।
ଆଚ୍ଛା, ଭାଇ କଣ କରନ୍ତି, କଣ ଜବ୍ କରନ୍ତି?
ଭାଇ, he is a professor by profession, he is into business also. ତାଙ୍କର ନିଜର ବିଜନେସ୍ ଅଛି, ନିଜର ଫ୍ୟାକ୍ଟ୍ରି ଅଛି। And on top of that, he's a passionate photographer and ଆଜିକା ଡେଟ୍ରେ he is helping me in my business.
ଆରେ ବାह! ଆଚ୍ଛା, ଯଦି ଦି ଜଣ ଭିତରେ ଯଦି ମନ ମାଲିନ୍ୟ ହୁଏ, ତାହେଲେ କିଏ ଆଗେ ସରି କୁହେ? ଆପଣ ସରି କୁହନ୍ତି ନା ଭାଇ ସରି କୁହନ୍ତି?
ସିଏ କୁହନ୍ତି and so sweet of him. ମୁଁ ଆକ୍ଚୁଆଲି ଟିକେ ବହୁତ ଜିଦ୍ଦି ଆଣ୍ଡ ମାନେ ମୁଁ ଝଗଡ଼ା ହେଲେ ମୁଁ ମାନେ ବହୁତ ଅପସେଟ୍ ହେଇଯାଏ, ଚୁପ୍ ହେଇଯାଏ, ମାନେ ଟିକେ କାନ୍ଦି ଦିଏ, ବଟ୍ ମୁଁ ଉପରେ ପଡ଼ି ଯାଇ କଥା ହେଇପାରେନି। And he is the one, ସେ ଯିଏ ଆସିକିନା ଆଗତରା କଥା ହୁଅନ୍ତି ଆଉ ଜିନିଷଟାକୁ ସର୍ଟ ଆଉଟ୍ କରନ୍ତି। ନହେଲେ ସେଥିପାଇଁ ଆମ ଝଗଡ଼ାଟା ଗୋଟେ ଦିନ ସର୍ଟ ମାନେ ସରିଯାଏ। ଝଗଡ଼ାଟା ଗୋଟେ ଦିନ ନାହିଁ, ଘଣ୍ଟେ ଭିତରେ ଝଗଡ଼ା ସରିଯାଏ ଆମର।
ବଢିଆ ବଢିଆ ନା।
ବହୁତ କମ ଝଗଡ଼ା ହୁଏ ଆଉ ଯେତେବେଳେ ବି ହୁଏ, ଘଣ୍ଟେ ଭିତରେ ସରିଯାଏ।
ଆଚ୍ଛା ପ୍ରିୟା, କୋଉ କୋଉ ଖାଦ୍ୟ ଆପଣଙ୍କୁ ବେଶ ଭଲ ଲାଗେ? ଭେଜରେ ହଉ, ନନ୍ ଭେଜରେ ହଉ, ସେଇ ଖାଦ୍ୟ ଆପଣ ବି ଖାଆନ୍ତି ଆଉ ମାନେ ଭାଇ ଡରି ଡରି ଖାଆନ୍ତି?
ଭାଇ is typical non vegetarian. ସେ ବିଲକୁଲ ଭେଜ ଖାଇବାକୁ ଭଲ ପାଆନ୍ତିନି। ମୁଁ ହେଲି ଟିପିକାଲ ଭେଜିଟେରିଆନ। ମୋର ଅଲ୍ ଟାଇମ୍ ଫେଭରେଟ୍ ଫୁଡ ହେଉଛି ଅରୁଆ ଭାତ ଆଉ ଡାଲମା, ଯାହା ପାଇଁ ମୁଁ କିଛି ବି କରିପାରିବି। ମତେ 365 ଡେଜ୍ କିଏ ଦେଲେ ବି ଖାଇଦେବି। ମାନେ ଅରୁଆ ଭାତ ଡାଲମା, ମୁଁ ଅରୁଆ ଭାତ ଡାଲମା ଖାଇବା ପାଇଁ କୋଉ କୋଉ ଗାଁକୁ ମୁଁ ଯାଇଛି ମୁଁ ନିଜେ ଜାଣିଛି। କାହା କାହା ଘରକୁ, ମାନେ ମୁଁ ଲୋକମାନଙ୍କ ଘରେ ପଶିକିନା କି ମତେ ପ୍ଲିଜ ଭାତ ଡାଲମା ଦେଇଦିଅ। ଇଭିନ୍ ମୁଁ ପ୍ରୋଗ୍ରାମରେ
ଆପଣ କଟକ ଆସନ୍ତୁ, ମୋ ଘରକୁ ଆସନ୍ତୁ, ପକ୍କା ମାନେ ଅରୁଆ ଭାତ ଡାଲମା କରିବି।
ପକ୍କା, ପ୍ଲିଜ ତମେ ଖାଲି ଅରୁଆ ଭାତ ଡାଲମା କରିଦବ, ମୁଁ ଶୁଣିବି, ମୁଁ ଡେଇଁ ଡେଇଁ ପହଞ୍ଚିବି।
ଆଚ୍ଛା ପ୍ରିୟା, କଣ କହିବେ, ଯେତେବେଳେ ଆପଣ ମାନେ ସକାଳେ ଯେତେବେଳେ ଉଠନ୍ତି, ଡେଲି ରୁଟିନ ସବୁ କଣ ରହିଥାଏ? ମୁଁ ଏଇଟା କରିବି, ସେଇଟା କରିବି, ପ୍ଲାନ୍ କେମିତି କଣ ମାନେ କରିଥାନ୍ତି?
ଟୁ ବି ଭେରି ଅନେଷ୍ଟ, ମୁଁ ଏତେ ପ୍ଲାନ୍ କରେନି। ସକାଳୁ ଉଠିବା ମାନେ ମତେ ଟିକେ ସକାଳୁ ଉଠିବା ବହୁତ କଷ୍ଟ ଲାଗେ, ବଟ୍ ଷ୍ଟିଲ୍ ବହୁତ କଷ୍ଟରେ ଉଠେ because I'm not a morning person. ଉଠିକିନା ମତେ ଗୋଟେ ଚା ପିଇବାର ଥାଏ, ଗୋଟେ ବେଡ୍ ଟି ଦରକାର ଥାଏ, ସେଟା ଭାଇ ବନେଇକିନା ଦିଅନ୍ତି ମତେ। ଆଣ୍ଡ ତାପରେ ପୁରା ଦିନର ପ୍ଲାନ୍ କରେ କି କ'ଣ କରିବାର ଅଛି, କ'ଣ ନାହିଁ। And I have a kid, ତ ମାନେ ସେଥିପାଇଁ ମର୍ଣ୍ଣିଂର ରୁଟିନ୍ ଲାଇଫଟା କେବେ ବି ପ୍ରପର ହେଇପାରେନି। ଆକର୍ଡିଂ ଟୁ ତା ଲାଇଫ ହିସାବରେ ରୁଟିନ୍ ଲାଇଫ ହେଇଯାଏ। ତ ତା ଅନ୍ ଟପ୍ ଅଫ୍ that ଯଦି ମେଡ୍ ସର୍ଭେଣ୍ଟ ଆସିଥିବେ, ଟିକେ ବଢିଆ ଲାଇଫ ଥାଏ, ଲକ୍ସରୀ ଲାଇଫ। ଯଦି ନଥାନ୍ତି, ମତେ ବହୁତ କାମ କରିବାକୁ ପଡେ। ତ in that way-
ଯେତେବେଳେ ଆପଣ ବାହା ହେଇଗଲେ, ମୋର ଯୋଉ ସାଙ୍ଗମାନେ ଅଛନ୍ତି, ସେମାନେ ସବୁ ସୁସାଇଡ କରିବା ପାଇଁ ବସିଥିଲେ।
ଓ, ହାର୍ଟ ବ୍ରେକ୍।
କହିଲେ, ପ୍ରିୟା ପହିଲା, ପ୍ରିୟା ପହିଲା, ଆମେ କେମିତି ବଞ୍ଚିବୁ? କିଏ ମାନେ ସମୁଦ୍ର କୂଳରେ ଆମେ ଡେଇଁ ପଡିଥାନ୍ତି, କିଏ ନଦୀରେ ଡେଇଁ ପଡିଥାନ୍ତି, କିଏ ହାଇକୋର୍ଟ ଡେଇଁ ପଡିଥାନ୍ତି, କିନ୍ତୁ ମୁଁ ତାଙ୍କୁ ବିଶ୍ୱାସ ଦେଲି।
ମାନେ ମରିବା ପରେ ସେମାନେ, ମାନେ ମୁଁ ବାହା ହେବି, ସେମାନେ ଡେଇଁ ପଡିବେ, କିନ୍ତୁ ଯଦି ନ ବାହା ହେଇଥିବେ, ଆସିକି କହିପାରିବେନି କି ଭଲ ପାଉଛୁ ବୋଲି।
ମାନେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି ପ୍ରିୟା, ପ୍ରିୟା, ପ୍ରିୟା।
This is not done.
ମାନେ ଆପଣଙ୍କର ନମ୍ବର ମାଗିଲା, କିନ୍ତୁ ମୁଁ ନମ୍ବର ଦେଲିନି, କାହିଁକିନା କ୍ରସ୍ ଥିଲା ନା, ସେଥିପାଇଁ ନମ୍ବର ମୁଁ ଦେଲିନି।
I'm so sad. ଭାବିକିନା ବହୁତ ଅପସେଟ୍ ହେଇଯାଉଛି ସେଇଟା।
ଆଉ ଏବେ ବି କଟକର କିଛି ସେଲୁନ ପାର୍ଲରରେ ତମର ଫଟୋ ରହିଛି।
ତାକୁ ଏବେ ଯାଇ ପଇସା ମାଗିକି ଆଣିବି। ମତେ ବିଲକୁଲ ପଇସା ଦେଇନାହାନ୍ତି, ମାନେ ବ୍ରାଣ୍ଡ ଆମ୍ବାସଡର ମାଗଣା କରିଛନ୍ତି।
ସେଲୁନରେ ଏଣ୍ଟ୍ରି କରୁ କରୁ ପ୍ରିୟାର ଫଟୋ।
କପିରାଇଟ୍।
ମୁଁ କହିଲି, ପ୍ରିୟାର ଫଟୋ କଣ? କହିଲେ, ଭାଇ, ମୁଁ ତ ବାହା ହେଇଗଲି, ଦିଟା ଛୁଆର ବାପା ହେଇଯାଇଛି, କିନ୍ତୁ ପ୍ରିୟାର ଫଟୋ ମତେ ଏତେ ଭଲ ଲାଗେ, ପ୍ରିୟା ଫଟୋ ମୁଁ ରଖିଛି।
ସୋ ସ୍ୱିଟ୍। ସଲୁନ୍ ଠୁ ଆରମ୍ଭ କରି ମୁଁ ଦେଖିଛି ବହୁତ ଜୁସ୍ ଦୋକାନୀ ବି ମୋ ଫଟୋ ରଖିଛନ୍ତି କଟକରେ। ସୋ ବହୁତ ଭଲ ଲାଗେ ଆକ୍ଚୁଆଲି, ଏତେ ଭଲ ପାଇବା ବହୁତ ଭଲ ଲାଗେ। ଯାହା ହଉ, ଆଟଲିଷ୍ଟ ମାନେ ମୁଁ କହିବିନି କି ମୁଁ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ କାମ କରିଛି। ଏବେ ବି ମୁଁ କାମ କରୁଛି। I am judging shows and all, I am hosting shows, କାମ କରୁଛି। ବଟ୍ ମତେ ଭଲ ଲାଗେ କିଛି ଆଟଲିଷ୍ଟ ଯେତିକି କାମ ମୁଁ କରୁଛି, ଲୋକମାନେ ମୋ କାମକୁ ଭଲ ପାଉଛନ୍ତି, ମତେ ଭଲ ପାଉଛନ୍ତି ଆଣ୍ଡ ଆପ୍ରିସିଏସନ ମିଳୁଛି ଆଣ୍ଡ ଲୋକଙ୍କର ମନରେ ଗୋଟେ ଭଲ ଜିନିଷ ମୁଁ ମାନେ ଗୋଟେ କ୍ରିଏଟ୍ କରିପାରିଛି କି ହଁ, ଠିକ ଅଛି, ପ୍ରିୟା ଆମ ପ୍ରିୟା, that type of feelings is there. ତ ସେଇଟା ମତେ ବହୁତ ଖୁସି ଲାଗେ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା। ହଠାତ୍ ଆପଣ ଓଲିଉଡ ଇଣ୍ଡଷ୍ଟ୍ରି କଣ ପାଇଁ ଛାଡ଼ିଦେଲେ? ଆପଣ ଚାହିଁଥିଲେ ତ ଆକ୍ଟିଂ କରିପାରିଥାନ୍ତେ, ବାହାଘର ପରେ ହଉ କି ବାହାଘର ପୂର୍ବରୁ।
ନା, ଆକ୍ଚୁଆଲି ମତେ ଲାଗେ କି being Odia family, I been ମତେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର କାହାକୁ ବାହା ହେଇକି ରହିବାର ନଥିଲା କି ଫିଲ୍ମ ଇଣ୍ଡଷ୍ଟ୍ରିର ହିଁ ବାହା ହେବି ଆଣ୍ଡ ଫିଲ୍ମ ଲାଇନରେ କଣ୍ଟିନ୍ୟୁ କରିବି। And again, somehow it was not my cup of tea. ମାନେ ମୁଁ କେବେ ଭାବିନଥିଲି। So I wanted to get settled down out of the industry and again ବାହା ହେଲା ପରେ ଫିଲ୍ମ ଲାଇନରେ ଆମର ଯୋଉ ସୁଟିଂ ସ୍କେଡ୍ୟୁଲ, ଯିବା, ରାତି ଅନିଦ୍ରା, ବାହାରକୁ ଯିବା, ଟ୍ରାଭେଲ କରିବା, ଅନ୍ ଟପ୍ ଅଫ୍ that ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କରେଣ୍ଟ ସିଚୁଏସନ ହିସାବରେ ମାନେ it is not that great like Bollywood or Hollywood something କି ହଁ, ଠିକ ଅଛି, ବଢିଆ ବଢିଆ ମୁଭି ହଉଛି, I can't live without that industry. ତ ସେମିତି କିଛି ନଥିଲା। I had different different plans. ମତେ ଟ୍ରାଭେଲ କରିବାକୁ ଭଲ ଲାଗେ। ମତେ ସାଙ୍ଗମାନଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ସୋ ଯେତିକି ଦିନ କଲି କଲି ଆଣ୍ଡ ଏବେ ବି still I'm working and you never know, tomorrow I may come back with a good project, with a good work. So ହୁଏ ଆଉ।
ତଥାପି ବହୁତ ସିନେ ପ୍ରେମୀ ଅପେକ୍ଷା କରିଛନ୍ତି କି ପ୍ରିୟା ବଡ଼ ପର୍ଦ୍ଦାରେ ଆସି ଆମେ ତାଙ୍କୁ ଦେଖିବାର ସୁଯୋଗ ପାଇବୁ।
ହଁ, ପ୍ଲିଜ ସିନେ ପ୍ରେମୀ ବଡ଼ ପର୍ଦ୍ଦା ଯାଇକି ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମା ଟିକେ ପଇସା ଫଇସା ଉଠୁ।
ଏ ପଇସା ପକ୍କା ଉଠୁ। ଯେବେ ଆପଣ ଯେତେବେଳେ ପୁଣି ଆଉଥରେ ପାଦ ଦେବେ, ପାଦ ଥାପିବେ, ପୁଣି ଓଲିଉଡ ଇଣ୍ଡଷ୍ଟ୍ରି ପୁରା ଚାଲିବ। ତୁ ମୋ ହିରୋ ଗୋରି, ମୁଁ ହିରୋଇନ, ଟୁପୁରୁ ଟୁପୁରୁ ବାଜେ ନାଚେ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍। ଆଚ୍ଛା, ଓଲିଉଡ ଇଣ୍ଡଷ୍ଟ୍ରିରେ ଆପଣଙ୍କ ଫେଭରେଟ୍ ହିରୋ କିଏ? ତାଙ୍କ ସହ ଆପଣ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ଯିବେ?
କ୍ୟାଣ୍ଡେଲ ଲାଇଟ୍ ଡିନର, ଓଲିଉଡ ଇଣ୍ଡଷ୍ଟ୍ରିର ହିରୋ ମାନେ କେହି ନେବେନି ମତେ। ସେମାନେ ମାନେ ଜାଣିଛନ୍ତି। ବହୁତ ଗପେ, ବହୁତ ଗପେ।
କାହିଁକି ନେବେନି?
Candle light dinner has to be very romantic. I am not at all romantic, sorry.
ପକ୍କା ପକ୍କା ଯୋଉମାନେ କହିବେ ଆଜାନା ଆଜାନା ଏମିତି ଗୀତ ଗାଇବେ ପକ୍କା।
Oh, so cute. But I would like to go with Imran Hashmi or Fawad Khan. Bollywood ର ମୁଁ ଗୋଟେ କାହା ସହିତ ଯିବାକୁ ଚାହିଁବି, not Ollywood, ସରି। ସେମାନେ ସବୁ ସାଙ୍ଗମାନେ, ସବ୍ୟ, ଆକାଶ, ଅରିନ୍ଦମ, ବାବୁସାନ ମୋର ସାନ, they are all like colleagues and friends. ତ ତାଙ୍କ ସହିତ ରୋମାନ୍ସ ନୋ।
ଆଚ୍ଛା ପ୍ରିୟା, କିଛି ଅଧୁରା ସ୍ୱପ୍ନ ରହିଯାଇଛି, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ?
ବହୁତ ସାରା ଅଧୁରା ସ୍ୱପ୍ନ ଅଛି। I want to be a successful entrepreneur. ଗୋଟେ ବହୁତ ଭଲ ବିଜନେସ୍ ଓମେନ୍ ମୋତେ ହବାର ଅଛି ଆଣ୍ଡ ତା ସହିତ ମୋତେ ବହୁତ ଟ୍ରାଭେଲ୍ କରିବାର ଅଛି, ପୁରା ୱାର୍ଲଡକୁ ଦେଖିବାର ଅଛି ଆଣ୍ଡ ଗୋଟେ ବହୁତ ସୁନ୍ଦର ଗୋଟେ ନିଜର ଗୋଟେ ଘର ବନେଇବାର ଅଛି। ମାନେ ଏବେ ନିଜ ଘର ଅଛି, ବଟ୍ ମୋ ଟାଇପ୍ର ଘର। ମୁଁ କହିବି କି ମୁଁ କହିବିନି ଏଇଟା ସବୁ ସ୍ୱପ୍ନ, because ଲୋକଙ୍କ ପାଖରେ ପ୍ରୋବାବ୍ଲି ଲୋକମାନେ ଭାବିବେ କି ହଁ, ଅଲରେଡି ଗୋଟେ ଘର ଅଛି, ଆଉ ଗୋଟେ ଘର, ମାନେ ଗୋଟେ ବହୁତ ଓଭର ସ୍ୱପ୍ନ। ବଟ୍ ଷ୍ଟିଲ୍ କିଛି ଛୋଟ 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 ଛୋଟ, ମୋର ଫେଭରେଟ୍ କାର୍ ଅଛି, ମୋତେ ସେଟା କିଣିବାର ଅଛି। ସବୁ ଝିଅଙ୍କର ଏଇ ସବୁ ଛୋଟ ଛୋଟ ଡ୍ରିମ୍ସ ଥାଏ।
ପକ୍କା ପକ୍କା ଡ୍ରିମ୍।
ପାର୍ଟ ଅଫ ଲାଇଫ। ହଁ, ତ ଠିକ ଅଛି।
ଆଚ୍ଛା ପ୍ରିୟା, ଯଦି ଭଗବାନ ସ୍ୱର୍ଗରୁ ଆସି ଓହ୍ଲେଇବେ, ମା ପ୍ରିୟା କଣ ମାଗିବେ? ମା ଗୀତ କଣ ମାଗିବେ?
ଭଗବାନ ଯଦି ସ୍ୱର୍ଗରୁ ଆସିକି ଓହ୍ଲେଇବେ ଆଉ ମତେ ମାଗିବେ, ଟୁ ବି ଭେରି ଅନେଷ୍ଟ, ଶ୍ରୀରାମ, ଲୋକମାନେ ଭାବିବେ କି ମୁଁ ବହୁତ ଫେକ୍ କରୁଛି, ବଟ୍ ମୁଁ ଫାର୍ଷ୍ଟ କହିବି କି ପ୍ଲିଜ ଯେତେ ଲୋକଙ୍କର ଗରିବୀଟା ହଟେଇ ଦିଅ। ଯେତେ ଲୋକ ଗରିବ ଅଛନ୍ତି, ପ୍ଲିଜ, ମାନେ ଆଟଲିଷ୍ଟ ଭଗବାନ ସମସ୍ତଙ୍କୁ ଗୋଟେ ସେତିକି ଲାଇଫ ଦିଅ।
ସେଇଟା ଆଗ ଦରକାର।
ଏମିତି ନାଇଁ କି ସମସ୍ତଙ୍କୁ ବହୁତ ଲାଭିଶ ଲାଇଫ ଦେଇଦିଅ, ବଟ୍ ଗୋଟେ ବେସିକ ଗୋଟେ ତିନି ଟାଇମର ମିଲ୍ ପାଉଥିବେ, ଗୋଟେ ଘର ଥିବ, ଗୋଟେ ଭଲ ପାଣି ତାକୁ ମିଳୁଥିବ, ଗୋଟେ କ୍ଲିନ୍ ୱାଟର ମିଳୁଥିବ, ସେଇ ଜିନିଷଟା ଭଗବାନ କରିଦିଅନ୍ତୁ। And second, rape, domestic violence, torture, dowry, ଏଇ ସବୁ ଜିନିଷ ଯେତେବେଳେ ସକାଳେ ଉଠିକି ମୁଁ ନ୍ୟୁଜ୍ ଦେଖେ, ମାନେ ଲିଟରାଲି I start crying. ବହୁତ ବହୁତ ଇମୋସନାଲ ଲାଗେ, ବହୁତ ଖରାପ ଲାଗେ। ଏଇ ସବୁ ଜିନିଷକୁ ହଟେଇ ଦିଅନ୍ତୁ। ଆଣ୍ଡ ଯଦି ମୋତେ ପର୍ସନାଲ ଲାଇଫରେ ମୋତେ କିଛି କରିବାକୁ ଚାହିଁବେ, ତାହେଲେ ମୁଁ କହିବି ପ୍ଲିଜ୍ 10 ବର୍ଷ ଆଗକୁ ମୋତେ ପଳାନ୍ତୁ ଆଉ ମୋତେ ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋଇନ୍ କଲେ, ମୋତେ ଟିକେ ବଲିଉଡରେ ହିରୋଇନ୍ କରିଦିଅନ୍ତୁ।
ପକ୍କା ପକ୍କା, ଏବେ ବି ଚାନ୍ସ ଅଛି। ଆପଣ ଯଦି ଆସିବେ, ତାହେଲେ ପୁରା ମାନେ ତେଲକା ପୁରା ମଚେଇ ଦେବେ, 100% ସିଓର।
ହଁ, ତ ମୁଁ କାନ୍ସ ୱାନ୍ସରେ ଯାଇକି ଚାଲିବି like that.
ଆଚ୍ଛା, ଘରେ ମାନେ ଭାଇନାଙ୍କୁ କୋଉ କୋଉ ଖାଦ୍ୟ ଆପଣଙ୍କୁ ଖୁଆଇଥାନ୍ତି, ମାନେ ଟେଷ୍ଟି ଟେଷ୍ଟି ଖାଦ୍ୟ?
ଭାଇନା ଆକ୍ଚୁଆଲି ନନ୍ ଭେଜିଟେରିଆନ ଆଣ୍ଡ ମୁଁ ଭେଜିଟେରିଆନ। ମୁଁ ଆଇଁଷ ବିଲକୁଲ ଟଚ୍ ବି କରେନି, ଛୁଏନି କି ଜୀବ ହତ୍ୟା କରେନି।
ଜାଣିଛି।
ତ ସିଏ ପୁରା ମାନେ ଟିପିକାଲ ଆଇଁଷ ଖାଆନ୍ତି ତ, but still I prefer North Indian food. ମୁଁ ନର୍ଥ ଇଣ୍ଡିଆନ ଫୁଡ ବନେଇବା ପାଇଁ ଭଲ ପାଏ ଆଣ୍ଡ ଲାଇକ୍ ଛୋଲେ, ରାଜମା, କଢ଼ି, ଚାୱଲ ଆଣ୍ଡ ଅଲ୍।
ଆରେ
ଆଣ୍ଡ ଯୋଉଟା ସିଏ ବି ଭଲ ପାଆନ୍ତି ଖାଇବା ପାଇଁ, ମତେ ବି ବନେଇବାକୁ ଭଲ ଲାଗେ, ତ I cook.
ଆଚ୍ଛା ପ୍ରିୟା, ଆପଣଙ୍କର ଅଭିନୟର ଗୁରୁ କିଏ? ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆପଣ ଇଚ୍ଛା ପ୍ରକାଶ କରିଥିଲେ, ନାଇଁ ମୁଁ ଗୋଟେ ଭଲ ଆକ୍ଟିଂ କରିପାରିବି?
ଟ୍ରଷ୍ଟ ମି, ମତେ ସେମିତି ମାନେ କାହାକୁ ଦେଖିକିନା ମାନେ ମୁଁ ଆକ୍ଟିଂ ଆଜି ପର୍ଯ୍ୟନ୍ତ ବି ଗୋଟେ ଭଲ ଆକ୍ଟିଂ କରିବି, ଆକ୍ଟିଂ କରିପାରିବି, ମୁଁ ଏତେ ଚିନ୍ତା କରେନି। ମତେ ଲାଗେ କଣ କହିଲେ, ସମସ୍ତଙ୍କ ଲାଇଫରେ କିଛି ନା କିଛି ଗୋଟେ ପ୍ରଫେସନ ଥାଏ, be a software engineer, be a doctor, be a model or something. ତ ମତେ ଲାଗିଲା, ଆଚ୍ଛା, ମତେ ତ ଗୋଟେ କିଛି କରିବାର ଅଛି ଯୋଉଥିରେ ମୁଁ ମୋର ପକେଟ ମନି ଅର୍ନ କରିବି ଆଣ୍ଡ ମତେ କଣ ତ ଗୋଟେ କାମ କରିବି। ତ ମତେ ଲାଗିଲା acting was one of them କି ହଁ, ଠିକ ଅଛି, ମୁଁ ଆକ୍ଟିଂ କରିବି ଆଣ୍ଡ ଅଲ୍। ଆଣ୍ଡ ସେମିତି ବହୁତ ଯଦି ମାନେ କାହାକୁ ଗୋଟେ ଇନ୍ସପାୟାର ହେଇକି ଗୋଟେ ଏମିତି ବହୁତ ବଡ଼ ଆକ୍ଟିଂ କରିବି, ସେମିତି କିଛି ନାହିଁ। But some personally I love Mihir Das. He is very very professional. And of course I like Sabya in shooting set. Sabya is very professional and ସେ ମୋତେ ବହୁତ ହେଲ୍ପ କରେ ଆକ୍ଟିଂ କରିବା ପାଇଁକା। ସୋ ମତେ ଏଇଟା ବହୁତ ଭଲ ଲାଗନ୍ତି।
ଆଚ୍ଛା, ଓଲିଉଡରେ ଯେତେବେଳେ ଆପଣ ଫାର୍ଷ୍ଟ ଏଣ୍ଟ୍ରି କଲେ, ଫାର୍ଷ୍ଟ ଫିଲ୍ମର ଯେତେବେଳେ ଆପଣ ପାଇଲେ, ପେମେଣ୍ଟ ପାଇଲେ, ତ ସେଇ ପେମେଣ୍ଟରେ ଆପଣ କଣ ଖର୍ଚ୍ଚ କରିଥିଲେ ଆଉ କେତେ ପାଇଥିଲେ?
ସପିଂ। ଫର୍ଷ୍ଟ ମୁଭି ମୁଁ ଯେତେବେଳେ କରିଥିଲି ଡ୍ରିମ୍ ଗର୍ଲ, I remember ମତେ ₹75,000 ମିଳିଥିଲା।
ଆରେ ବାह!
ଓକେ, ତ 75,000 ଏପର୍ଯ୍ୟନ୍ତ 50,000 ବାକି ଅଛି, ତ ମତେ 50,000 ଟଙ୍କା ମିଳିଥିଲା। Thank, ସରି ପ୍ରଡ୍ୟୁସର। ତ ସେଇ 50,000 ରୁପିଜ୍ରୁ ମୋର ମନେ ଅଛି 25,000 ମୁଁ ଗୋଟେ ବାହାରକୁ ଯାଇଥିଲି, ଟ୍ରିପ୍ରେ ଯାଇଥିଲି, ସେଠି ଖର୍ଚ୍ଚ କରିଥିଲି ଆଣ୍ଡ ବାକି 25,000ର ମୁଁ ସପିଂ କରିଥିଲି।
ଆରେ ବାह!
Yes.
ଆଚ୍ଛା, ମାନେ ଇଣ୍ଡିଆର କୋଉ କୋଉ ଲୋକେସନ ଆପଣଙ୍କୁ ବେଶ ଭଲ ଲାଗେ, କୋଉ କୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କର ମନକୁ କିଣେ ଆଉ ସେଇ ଜାଗାକୁ ଆପଣ ଯିବାକୁ ଇଚ୍ଛା ପ୍ରକାଶ କରିବେ?
I would love to go to Kashmir. Kashmir ମୋର ମାନେ that is there in the wish list. I would love to go to Ladakh. ମତେ ଯିବାର ଅଛି। ବାକି ମୁଁ ଯେତିକି ଜାଗା ଯାଇଛି, ମତେ ପର୍ସନାଲି ମତେ ବମ୍ବେ ବହୁତ ଭଲ ଲାଗେ। ବଟ୍ ଏମିତି Bombay is not like the nature or something I enjoy over there, but enjoy କରିବା ପାଇଁକା ମତେ ଯଦି ଯିବାର ଅଛି, ଦେନ୍ ପ୍ରୋବାବଲି ହିଲ୍ ଷ୍ଟେସନ୍ସ, ନହେଲେ I snow.
ଆରେ ବାह, ଆପଣ ବହୁତ ବଢିଆ ଡ୍ୟାନ୍ସ କରନ୍ତି। ଡ୍ୟାନ୍ସ କେମିତି ସବୁ step କେମିତି ମାନେ କରିଥାନ୍ତି?
No, no. I'm not a good dancer, to be very honest. I'm a classical dancer, Odissi dancer, but modern dance, I'm not meant for modern dance. ମତେ ସୁଟିଂ ସେଟ୍ରେ ମତେ ଡାଇଲଗ, ଆକ୍ଟିଂ, କାନ୍ଦ, କଟା ସବୁ କରିବାକୁ ଭଲ ଲାଗେ। ଯୋଉଦିନ ମତେ ଗୀତ ଆସେ, ମୁଁ ଡିପ୍ରେସନରେ ଯାଏ, ମୁଁ କେମିତି ନାଚିକି ଗୀତଟା ସାରିବି। ତ ମୁଁ କୋରିଓଗ୍ରାଫରକୁ କହେ, ପ୍ଲିଜ ମୁଁ ଆପଣଙ୍କୁ ସାମ୍ବର, ରସମ, ରାଇସ୍ ସବୁ ଆଣିକି ମୁଁ ଘରୁ ଦଉଛି, ମତେ ଟିକେ ଠକେଇ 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 କ୍ରସ୍ କରିଦିଅନ୍ତୁ। ବଟ୍ ଯେତିକି ଦିନ ଯେତିକି କରେ, ବହୁତ ପରିଶ୍ରମ କରିକି ନା କଷ୍ଟ କରିକି କରିବାକୁ ଚେଷ୍ଟା କରେ।
ଆଚ୍ଛା ପ୍ରିୟା, କେମିତି ଆପଣ ଘରେ ଟାଇମ୍ ଦଉଛନ୍ତି, କେମିତି ସୁଟିଂ ସେଟ୍କୁ ଯାଉଛନ୍ତି, କେମିତି ଭାଇଙ୍କୁ ଟାଇମ୍ ଦଉଛନ୍ତି, କେମିତି ପୁଅକୁ ଟାଇମ୍ ଦଉଛନ୍ତି, ସେ ସମ୍ପର୍କରେ କିଛି କୁହନ୍ତୁ।
I think ସବୁ କିଛି ଗୋଟେ ଫ୍ଲୋରେ ହୁଏ, ଏତେ ମୁଁ ପ୍ଲାନ୍ କରେନି। ମତେ ସୁଟିଂ କରିବାକୁ ଭଲ ଲାଗେ because ମୋ ନିଜ ପାଇଁକା, ମୋ ନିଜର ଖୁସି ପାଇଁକା, ମୋ ନିଜର ରିଫ୍ରେଶମେଣ୍ଟ ପାଇଁକା। ମତେ କନିଷ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ because he is ମାଇ
ବହୁତ କ୍ୟୁଟ୍ କ୍ୟୁଟ୍ ବେବିଟା।
Thank you. He is my son, he is my love. So ମୁଁ ତା ସହିତ ଡେଫିନେଟଲି ରହିବି and my husband is my responsibility, my priority. ତ ଡେଫିନେଟଲି I make sure କି ତାଙ୍କ ସହିତ ବି time spend କରିବି।
ଭାଇ ତ ପୁରା ହ୍ୟାଣ୍ଡସମ୍, ପୁରା ହ୍ୟାଣ୍ଡସମ୍ ପୁରା ଦେଖିବା ପାଇଁ।
ଭାଇ ନା, ହଁ।
ଆଚ୍ଛା ପ୍ରିୟା, ଆପଣଙ୍କର ଫିଟନେସର ରାଜ କ'ଣ ରହିଛି? ମାନେ ଏବେ ବି ଆପଣ ପୁରା ଫିଟ୍ ପୁରା ରହିଛନ୍ତି।
No, I was not fit post pregnancy. ମୁଁ ଟିକେ ପୁଟ୍ ଅନ୍ କରିଦେଇଥିଲି, ବଟ୍ ମତେ ଲାଗେ ଯେହେତୁ ମୁଁ ଭେଜିଟେରିଆନ୍ ଆଣ୍ଡ ମୁଁ ବାହାର ଖାଇବା ଟିକେ ବହୁତ କମ୍ ପ୍ରିଫର କରେ ଆଣ୍ଡ ଗ୍ରୀନ୍ ଟି ପିଏ, ଟିକେ ଲାଇଫଷ୍ଟାଇଲ୍ ମାନେ ଟିକେ ଖାଇବା ପିଇବା, ଟିକେ ଡାଏଟ୍ ମୁଁ ଜଗେ। ମାନେ I make sure କି ମୁଁ ବାହାର ଖାଇବା ଖାଇବିନି, ମୁଁ ହୋଟେଲ ଖାଇବା ଖାଇବିନି, ମୁଁ cold drinks, chips, chocolate ବକଲେଟ୍, I avoid all those things and all. ତ ସେଥିପାଇଁ ମତେ ବେଶୀ କଷ୍ଟ କରିବାକୁ ପଡ଼େନି ଫିଟ୍ ହେବା ପାଇଁକା।
ଆଚ୍ଛା ପ୍ରିୟା, ଓଲିଉଡର କେଉଁ କେଉଁ କଳାକାର ଆପଣଙ୍କ ଫେଭରେଟ୍ ଆଉ ତାଙ୍କ ସହ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତି, ଯେମିତି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହେଲେ, କିଏ କିଏ ସବୁ ଅଛନ୍ତି?
ଅଲିଉଡର ଟାଇମ୍ ସ୍ପେଣ୍ଡ କରେ ଜଣଙ୍କ ସହିତ, that is Prakriti Mishra. She is a sweetheart, she is my love. ତ ମୁଁ ତା ସହିତ ହିଁ ବେଶୀ ଟାଇମ୍ ସ୍ପେଣ୍ଡ କରେ ଆଣ୍ଡ ଇଭେନ୍ ଆମେ ମାନେ we do connect, ଆମେ ଟିକେ ଆମ କନେକ୍ସନ ଭଲ ହୁଏ, ଆମେ ସବୁ ବିଷୟରେ ବହୁତ ଖଟି କରିପାରୁ ଆଣ୍ଡ ଅଲ୍। ବାକି ସମସ୍ତଙ୍କ ସହିତ, ଯାହା ସହିତ ସୁଟିଂ ସେଟ୍ରେ ଯୋଉଠି ଦେଖା ହୁଏ, ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। So I'm comfortable with everyone and ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମିଳେ, ବଟ୍ ଚାନ୍ସ ମିଳେନି। ଡୁଡୁ ସହିତ ଚାନ୍ସ ମିଳେ, କାହିଁକି ନା she is like my sister, ସେ ମୋ ଘରୁ ପଳେଇ ଆସେ, ତ ସେଥିପାଇଁ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁ।
ଆଚ୍ଛା ପ୍ରିୟା, କ'ଣ କହିବେ, ଆପଣ ହେଉଛନ୍ତି କଟକ ଝିଅ।
ୟେସ୍।
କଟକରେ ବଢିଛନ୍ତି, କଟକରେ ସ୍କୁଲରେ ପଢାପଢି କରିଛନ୍ତି।
Yes. Yes.
କଟକର ମାହୋଲ, କଟକର ଭାଇଚାରା, କଟକର ସଂସ୍କୃତି କେତେ ଆପଣଙ୍କର ହୃଦୟକୁ ଛୁଇଁଛି?
I love Cuttack. କଟକର ସେ ଯୋଉ ଅଲଗା ପ୍ରକାର ଫିଲ୍ଟା ଥାଏ, ମାନେ ସେ ଯୋଉ ଭାଇଚାରା ଫିଲ୍ଟା, ପଡୋଶୀ ଥିବେ, ସାହି ପଡ଼ିଶା ଥିବ, ମାନେ ସମସ୍ତେ ଗୋଟେ କିଛି କାହାର ହେଲେ ସାଙ୍ଗେ ସାଙ୍ଗେ ସମସ୍ତେ ଆସିକି ଏକଜୁଟ ହେଇଯିବେ। ଏଇଟା ଭୁବନେଶ୍ୱର ଦେଖିବାକୁ ମିଳେନି। ଭୁବନେଶ୍ୱର I don't even know my neighbours. ମୋର ପଡୋଶୀ କିଏ ମୁଁ ଜାଣିନି, ମୋ ଫ୍ରଣ୍ଟ ଘରେ କିଏ ଅଛନ୍ତି ଜାଣିନି, ମୋ ଲେଫ୍ଟ ସାଇଡ୍ ଘରେ କିଏ ରହୁଛନ୍ତି ଜାଣିନି। ବଟ୍ କଟକରେ ସେମିତି ହୁଏନି। କିଛି ବି ଗୋଟେ ଫଙ୍କସନ ହେଲେ ସମସ୍ତେ ମିଶିକି ସେଇଟାକୁ ଏନ୍ଜୟ କରିବେ ଆଣ୍ଡ କିଛି ନହେଲେ ଇଭିନିଂରେ ସମସ୍ତେ ଘରୁ ବାହାରିକି ଗୋଟେ ଗ୍ରୁପ ହେଇକି ଗୋଟେ ଖଟି କରିବେ। And on top of that, କଟକର ଖାଇବା, ଦହିବରା, ଆଳୁଦମ, ଓ ମାଇ ଗଡ୍!
ଦହିବରା, ଚାଟ, ଗୁପଚୁପ।
ମାନେ ମୁଁ ଦରକାର ମାନେ ଗୋଟେ ଟାଇମରେ ଏମିତି ହଉଥିଲା, ଇଭିନିଂରେ ମୁଁ ଲୁଚିକିନା ଡେଲି ଯାଇକି କଟକରେ ଦହିବରା ଖାଇକି ଆସୁଥିଲି। ଆଉ ଗୋଟେ ଟାଇମରେ ଏମିତି ହଉଥିଲା, ମୋ ଭଉଣୀର ମୋର ସକାଳୁ ସକାଳୁ, ମୋ ମନେ ଅଛି, 7 ଓ କ୍ଲକ୍ ସ୍କୁଟିରେ ଯାଇକି କଟକରେ ଲୁଚିକି ଦହିବରା ଖାଇକି 10ଟା ସୁଦ୍ଧା ଆସି ଘରେ ପହଞ୍ଚି ଯାଉଥିଲୁ, ଘରେ କେହି ଜାଣିପାରୁନଥିଲେ। ସୋ କଟକ is Cuttack. କଟକର ଅଲଗା ପ୍ରକାର ଚାର୍ମ ଅଛି।
ଆପଣଙ୍କର ଗୀତ ଥିଲା, ଜାଣେ ନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା। ମାନେ ଏଇ ଗୀତ ଶୁଣିକି ମୋର ରାତି ଦିନ ସବୁ ନିଦ ହଜିଯାଇଥିଲା।
Oh, so cute. Thank you, thank you. That is one of my favorite song and one of my favorite movie also. It is very close to my heart, that Abhimanyu and that song even. So, like, କଣ କହିବି, ବହୁତ ବହୁତ ସାରା ମେମୋରିଜ ଅଛି ସେ ଗୀତର।
ଆଉ ଗୋଟେ କଥା, ଆମ ଫ୍ରେଣ୍ଡସିପ ବୋଧେ 10 ଇୟର୍ସ କମ୍ପ୍ଲିଟ୍ ହେଲା।
ୟେସ୍।
ନୂଆ ନୂଆ ଏଣ୍ଟ୍ରି କରିଥାଏ ହଲ୍ରେ, ସମଥିଙ୍ଗ ଜୟଶ୍ରୀ କି ବୃନ୍ଦାବନ ହଲ୍। ମୁଁ ଏଣ୍ଟ୍ରି କରୁଛି, ମୁଁ କହିଲି, ହାଇ ପ୍ରିୟା, ଶ୍ରୀରାମ। ମୁଁ ସେ ଟାଇମ୍ରୁ ଫାଷ୍ଟ ଏତେ ଖୁସି ହେଇଥିଲି, ଏତେ ଖୁସି ହେଇଥିଲି, ଯାହା ପ୍ରିୟା ମୋ ନାଁଟା ମନେ ରଖିଛି।
ଓ।
ଫେସବୁକ୍ ରେ ମୁଁ ଫଟୋ ସବୁ ପୋଷ୍ଟ କରେ ତମର। ତମେ ଏତେ କହିଲ, ମୁଁ ବୋଧେ 2 ଦିନ ଶୋଇନି ବୋଧେ। ହେଲା, ପ୍ରିୟା ମୋ ନାଁରେ ଥିଲା, ପ୍ରିୟା ମୋ ନାଁରେ ଥିଲା।
Ah, so cute, so cute. Thank you, thank you. ସେମିତି ନାହିଁ, you are a cute boy.
Welcome.
ସମସ୍ତେ ଭଲ ପାଆନ୍ତି, ସବୁ ହିରୋଇନଙ୍କର ତମ ଫେଭରେଟ। ଏମିତି କେହି ନାହାନ୍ତି କି ଯେ ତମକୁ ଭଲ ପାଆନ୍ତିନି।
କିଛି ଜଣ ଅଛନ୍ତି ବହୁତ ଭଲ ପାଆନ୍ତି, ମୁଁ ନାଁ କହିବିନି ସେମାନଙ୍କର, ବଟ୍ ଆମେ ବି ଭଲ ପାଉ।
ମତେ ବହୁତ ଖୁସି ଲାଗିଲା। ମୁଁ କାଲି କଲ୍ କଲି ପ୍ରିୟାଙ୍କୁ, ସାଙ୍ଗ ଗୋଟେ ଇଣ୍ଟରଭ୍ୟୁ ନେବି। ଆଚ୍ଛା, କୋଉ ଟପିକ୍? ଟପିକ୍ ନେଇ ଏମିତି ନର୍ମାଲ ଟପିକ୍ରେ ଆମେ ଯିବା। ମୁଁ ତମେ କେବେ ବି ଇଣ୍ଟରଭ୍ୟୁ ନେଇନି, 3 ବର୍ଷ ହେଇଗଲାଣି। ଗୋଟେ ଫୋନ୍ କଲି, ସାଙ୍ଗେ ସାଙ୍ଗେ ପ୍ରିୟା ହଁ ମାରିଲେ, ହେଲା। ଆଉ ମୁଁ ଏତେ ଖୁସି ହେଇଥିଲି, ମାନେ ଏକ୍ସପ୍ରେସ୍ ସେ ଟାଇମ୍ରେ କିଛି କରିପାରିନଥିଲି, ହେଲା।
ହେଲା, ଏବେ ଖୁସି ତ?
ପୁରା ପକ୍କା ପକ୍କା ଖୁସି। ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କର ଅଗଣିତ ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଫ୍ୟାନ୍ସ ମାନଙ୍କୁ କହିବି, thank you, thank you, thank you so much. ଆଜିକା ଡେଟ୍ରେ ମୁଁ ଯାହା ବି ଅଛି, ଯେତିକି ବି ଅଛି, ଯେତିକି ବି ଆପଣ ପ୍ରିୟା ଚୌଧୁରୀକୁ ଭଲ ପାଇଛନ୍ତି, ଭଲ ପାଇ ଆସିଛନ୍ତି, thank you so much for that. ମାନେ ତାଠୁ ଅଧିକ ମୁଁ ଆଉ କିଛି ଆଶା ବି କରିନଥାନ୍ତି। And I always try to get connected with you people. ସେଥିପାଇଁ ମୁଁ କିଛି ନା କିଛି କାମ କରୁଥାଏ, ଶୋଜ୍ କରୁଥାଏ। You never know, କାଲି ସକାଳେ କିଛି ବି movies and all, if I get a good break or good story or something, I may come back. But just ମୋତେ ସବୁବେଳେ ଏମିତି ଭଲ ପାଉଥିବେ, ସବୁବେଳେ ଏମିତି ହାର୍ଟରେ ରଖୁଥିବେ, whether I come on the screen or not, but still please ମୋତେ ଭଲ ପାଉଥିବେ।
Thank you so much Priya, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଆମେ ଆଶା କରୁଛୁ ପୁଣି ଆଉ ଥରେ ବଡ଼ ପର୍ଦ୍ଦାକୁ ଆସନ୍ତୁ। ସବୁ ଦର୍ଶକ ଅପେକ୍ଷା କରିଛନ୍ତି ଆଉ ମୋତେ ବହୁତ ସାରା ଫୋନ୍ କରିଛନ୍ତି। ମୋର ଯେଉଁ ଭିଡ଼ିଓ ପ୍ରାୟ ଓଡ଼ିଶା ବାହାରୁ ଏବଂ ଦେଶ ବାହାରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେବେଠୁ ମୋତେ କହିଥିଲେ ଯେ ପ୍ରିୟାଙ୍କର କେବେ ଇଣ୍ଟରଭ୍ୟୁ ନିଅନ୍ତୁ, ଇଣ୍ଟରଭ୍ୟୁ ନିଅନ୍ତୁ। ମୁଁ କହିଲି, ନାଇଁ, ତାର ଇଣ୍ଟରଭ୍ୟୁ ନେଇନି, ମୁଁ ନେବି। ଆଉ ଏଇ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ୟୁଟ୍ୟୁବରେ ପୋଷ୍ଟ ହେବ, ସମସ୍ତେ ବେଶ ଖୁସି ହେବେ ଆଉ ଆପଣଙ୍କୁ ଦେଖି ଆହୁରି ଖୁସି ହେବେ।
Thank you, thank you so much ସମସ୍ତଙ୍କୁ। ପ୍ଲିଜ୍ ମୋତେ ଏମିତି ଭଲ ପାଉଥାନ୍ତୁ ଆଣ୍ଡ ଶ୍ରୀରାମକୁ ଭଲ ପାଉଥାନ୍ତୁ ଆଣ୍ଡ ସବୁ ଇଣ୍ଟରଭ୍ୟୁଜ୍ ଦେଖୁଥାନ୍ତୁ। ଖାଲି ମୋ ସହିତ ନାହିଁ, ସବୁ ହିରୋଇନ୍ ମାନଙ୍କ ସହିତ ଇଣ୍ଟରଭ୍ୟୁଜ୍ ଦେଖନ୍ତୁ। ଆଣ୍ଡ ବହୁତ ଜଲ୍ଦି ମୁଁ ଯେମିତି କହିଲି କି I'm starting my own business, and କ'ଣ ସେ ବିଜନେସ୍, କେମିତି ମୁଁ କରୁଛି, କ'ଣ କରୁଛି, it's a surprise and I would like Shriram to reveal that very soon.
ପକ୍କା। Thank you so much. ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ପ୍ରିୟାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
You.
ରହୁଛୁ, ଜୟ ଜଗନ୍ନାଥ।
Thank you.